ଯୋଉ କହିଥିଲି ଯେ ସାଇକିକ ରିଏଲାଇଜେସନ ଆଉ ସ୍ପିରିଚୁଆଲ ରିଏଲାଇଜେସନ, ୟା ଭିତରେ ଗୋଟେ ବହୁତ ବଡ ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟଟି କଣ? ମୁଁ କହିଥିଲି ଯେ ସାଇକିକ ରିଏଲାଇଜେସନଟା ଟାଇମ ଆଣ୍ଡ ସ୍ପେସ୍ ଭିତରେ ଥାଏ, ଆଉ ସ୍ପିରିଚୁଆଲ ରିଏଲାଇଜେସନ ଯୋଉଟା ଆଧ୍ୟାତ୍ମିକ ଉପଲବ୍ଧି, ସେଇଟା ଟାଇମ ଆଣ୍ଡ ସ୍ପେସ ର ଉର୍ଦ୍ଧ୍ୱରେ ଥାଏ। ଏଇ ବିଷୟରେ ମା ଆମକୁ କହିଛନ୍ତି ତାଙ୍କର 14 ନମ୍ବର ଭଲ୍ୟୁମରେ, ପେଜ ନମ୍ବର 102। ମା ସେଥିରେ ଲେଖିଲେ, "Do not confuse the psychic realization with the spiritual realization, because the psychic realization will leave you within time and space, within the manifested universe, whereas the effect of the spiritual realization will be to project you outside all creation, outside time and space." ଏଇଭଳିଆ ମାଙ୍କର ଏକ ଲେଖାରୁ ଉଦ୍ଧୃତ କରି ମୁଁ ସେସବୁ କହିଥିଲି। ମା କ୍ଲିୟରଲି କହିଥିଲେ ଯେ ସାଇକିକ ରିଏଲାଇଜେସନ ତୁମକୁ ଟାଇମ ଆଣ୍ଡ ସ୍ପେସ୍ ଭିତରେ ହିଁ, ଏଇ ମ୍ୟାନିଫେଷ୍ଟେଡ ୟୁନିଭର୍ସର ଟାଇମ ଆଣ୍ଡ ସ୍ପେସ୍ ଭିତରେ ହିଁ ତୁମକୁ ରଖିଦେବ, କିନ୍ତୁ ସ୍ପିରିଚୁଆଲ ରିଏଲାଇଜେସନରେ ତୁମେ ପ୍ରୋଜେକ୍ଟେଡ ହେଇଯିବ outside all creation, outside time and space. ମୁଁ ଆଉ ଥରେ ପଢି ଦଉଛି, page number 102, Complete Works of the Mother, volume 14. Do not confuse the psychic realization with the spiritual realization, because the psychic realization will leave you within time and space, within the manifested universe, whereas the effect of the spiritual realization will be to project you outside all creation, outside time and space. ତାପରେ କେତେ ଗୁଡ଼ିଏ ଟର୍ମିନୋଲୋଜି ଅଛି, ଯୋଉ ଟର୍ମିନୋଲୋଜି ଯଦି ଆମେ ଟିକେ ଠିକ ଭାବରେ ନ ବୁଝିବା ବି, ଯଦି କ୍ଲିୟର ଡିଷ୍ଟିଂସନ ଆମ ଭିତରେ ନଥିବ, ତାହେଲେ ଆମକୁ କେତେ ଗୁଡ଼ିଏ ଜିନିଷ ବୁଝିବାକୁ ଅସୁବିଧା ହେଇପାରେ। ଆଉ ମୁଁ ସେଇଥିପାଇଁ ଅପା ଯେହେତୁ ପ୍ରଶ୍ନଟି ପଚାରିଥିଲେ, ତା ରିଲେଟେଡ ଆଉ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ, ମୁଁ ସେଇ ପ୍ରଶ୍ନର ଉତ୍ତରକୁ ନ ଯାଇକି ବର୍ତ୍ତମାନ ଆଉ ଗୋଟେ କାମ କରୁଛି ଯେ କେତେ ଗୁଡ଼ିଏ ଟର୍ମିନୋଲୋଜି ବିଷୟରେ ଆମେ ଟିକେ ଏକ୍ୱେଣ୍ଟେଡ ହେଇଗଲେ ଭଲ ହୁଅନ୍ତା, କାହିଁକି ନା very often we will come across with these terms. So ଗୋଟେ ହଉଛି କାରଣ ପୁରୁଷ କଣ, ସେଣ୍ଟ୍ରାଲ ବିଙ୍ଗ କଣ, ଜୀବ କଣ, ଜୀବାତ୍ମା କଣ, ଚୈତ୍ୟ ପୁରୁଷ କଣ, ଏଇ ସବୁ ଭିତରେ ସେଲ୍ଫ କଣ, ଏଇ ସବୁ ଭିତରେ ଗୋଟେ କ୍ଲିୟର ଡିଷ୍ଟିଂସନ ନଥିଲେ ଜଣେ କହୁଥିଲା ବେଳକୁ ହୁଏତ ଟିକେ ବୁଝିବାରେ ଅସୁବିଧା ହେଇପାରେ। ଶ୍ରୀ ଅରବିନ୍ଦଙ୍କର Letters on Yoga part 1, page number 62, Letters on Yoga part 1, page number 62 ରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "The Karana Purusha is what is called the central being by us." The Jiva. କାହାକୁ କାରଣ ପୁରୁଷ କୁହାଯାଏ? ଆମ ଭିତରେ ଥିବା କେନ୍ଦ୍ରୀୟ ସତ୍ତାଟିକୁ କାରଣ ପୁରୁଷ କୁହାଯାଏ, ତାକୁ ଜୀବ ମଧ୍ୟ କୁହାଯାଏ। It stands above the play, supporting it always. ତା ମାନେ ମ୍ୟାନିଫେଷ୍ଟେସନର ଉର୍ଦ୍ଧ୍ୱରେ ସେ ରହିଥାଏ। ପୁଣି ଆଉ ଏକ ଜାଗାରେ କହିଲେ ଜୀବ ଆଉ ଜୀବାତ୍ମା, ମୁଁ ଅଲଗା ଅଲଗା ଯୋଉ ଯୋଉ ଜାଗାରେ ଏଇ ଟର୍ମ ଗୁଡାକ ୟୁଜ କରିଛି, it means the same thing. ଜୀବ ଯାହା, ଜୀବାତ୍ମା ସେଇଆ, କାରଣ ପୁରୁଷ ସେଇଆ, ସେଣ୍ଟ୍ରାଲ ବିଙ୍ଗ ମଧ୍ୟ ସେଇଆ। ଆମକୁ ଏଇ ଟର୍ମ ଗୁଡ଼ିକ ସହିତ ଏକ୍ୱେଣ୍ଟେଡ ହେବାକୁ ପଡିବ। ଜୀବାତ୍ମା ମ୍ୟାନିଫେଷ୍ଟେସନର ଉର୍ଦ୍ଧ୍ୱରେ ରହିଥାଏ, ସୃଷ୍ଟିର ଉର୍ଦ୍ଧ୍ୱରେ ରହିଥାଏ। ଭଗବାନଙ୍କର ଯୋଉ ମଲ୍ଟିପ୍ଲିସିଟି ଥାଏ, ତାଙ୍କର ଏକରୁ ଅନେକ ଯୋଉ ହେଇଥାନ୍ତି, ସେ ଅନେକତ୍ୱ ମଧ୍ୟରୁ ଏକ ହଉଛି ଏ ଜୀବାତ୍ମା, ଯିଏକି ଆମର ଜୀବନକୁ ପରିଚାଳିତ କରିଥାଏ। ସିଏ ଅନବର୍ନ, ସିଏ ଜୀବନ ଗ୍ରହଣ କରେ ନାହିଁ, ଜନ୍ମ ମୃତ୍ୟୁର ଚକ୍ରରେ ସିଏ ପଡ଼ିନଥାଏ। ଯେହେତୁ ସୃଷ୍ଟିର ଉର୍ଦ୍ଧ୍ୱରେ ଥାଏ, ସେଥିପାଇଁ ଜନ୍ମ ମୃତ୍ୟୁ ତାକୁ ସ୍ପର୍ଶ କରେ ନାହିଁ। ପୁଣି କୁହାଗଲା, ଜୀବାତ୍ମା is not psychic being. ଜୀବାତ୍ମା ଯାହା, ଚୈତ୍ୟ ପୁରୁଷ ସେଇଆ ନୁହେଁ। ଜୀବାତ୍ମା is the individual self, the central being ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ। ଆମେ ମନେ ରଖିବା ଯେ ସେଣ୍ଟ୍ରାଲ ବିଙ୍ଗ ଯାହା, ଜୀବ ସେଇଆ, ଜୀବାତ୍ମା ସେଇଆ, କାରଣ ପୁରୁଷ ସେଇଆ। ଆଉ ଜୀବାତ୍ମା ସାଇକିକ ବିଙ୍ଗ ସହିତ ସମାନ ନୁହେଁ। ସାଇକିକ ବିଙ୍ଗଟା ଆମର ସୃଷ୍ଟି ଭିତରେ ଥାଏ, ଜୀବାତ୍ମାଟା ସୃଷ୍ଟି ଉର୍ଦ୍ଧ୍ୱରେ ଥାଏ। ଜୀବ is the fundamental, or as we call it, the central being. But the fundamental being is not combined of the mental, vital, psychic, etc. ତା ମାନେ ଏଇ ଜୀବଟି ମନ, ପ୍ରାଣ, ଶରୀର ଆଉ ଚୈତ୍ୟ ସହିତ ଏକା ସାଙ୍ଗରେ ଯୋଡି ହେଇକି ନଥାଏ। These are only expressions of the Jivatma. The Jivatman itself is self-existent in the divine, essential in its being. It cannot be regarded as a combination of things. ଜୀବାତ୍ମା କେତେ ଗୁଡ଼ିଏ ଜିନିଷର ସମଷ୍ଟିକୁ ନେଇକି ବୁଝାଯାଏ ନାହିଁ। ଇଏ ସୃଷ୍ଟିର ଉର୍ଦ୍ଧ୍ୱରେ ଥାଏ ଆଉ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସିଏ ସେମିତି ରହିପାରେ ଆପେ ଆପେ କୌଣସି ଜିନିଷର ସାହାଯ୍ୟ ବିନା। ଚୈତ୍ୟ ପୁରୁଷକୁ ପ୍ରଭୁ ସୁନ୍ଦର ଭାବରେ ବୁଝେଇଲେ। ଚୈତ୍ୟ ପୁରୁଷ means rather the Purusha in the chit. Purusha in the physical is called Annamaya Purusha. Purusha in the vital is called Pranamaya Purusha. Purusha in the mind is called Manamaya Purusha. ସେମିତି ପୁରୁଷ in the ଚିତ୍ ହଉଛି ଚୈତ୍ୟ ପୁରୁଷ। ଚୈତ୍ୟ ପୁରୁଷ, ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ ଆଉ ଅନ୍ନମୟ ପୁରୁଷ, ଏଇ ସବୁ ଯାକ ଏଇମାନେ ସମସ୍ତେ ହଉଛନ୍ତି ରିପ୍ରେଜେଣ୍ଟେଟିଭ ଅଫ the ଜୀବାତ୍ମାନ ଅର କାରଣ ପୁରୁଷ ଅର ଦ ଜୀବ। ପୁଣି ଆସେ ଆତ୍ମନ କାହାକୁ କୁହାଯାଏ, ସିଏ କଣ ପୁଣି? When the Atman is individualized, that is supporting from above the play of individual being, it is called Purusha or sometimes the Jivatman. It is the central being. ମାନେ ଜୀବାତ୍ମାକୁ ହିଁ ପ୍ରକୃତରେ ସେଣ୍ଟ୍ରାଲ ବିଙ୍ଗ ବୋଲି କୁହାଯାଏ। ଶ୍ରୀ ଅରବିନ୍ଦଙ୍କ ଅନେକ ପତ୍ରରେ ଏଇ ସେଣ୍ଟ୍ରାଲ ବିଙ୍ଗ ୱାର୍ଡଟି ରହିଥିବ, ଆମେ ସେଇଟା ବୁଝିବା ଦରକାର। ବେଳେ ବେଳେ ସେଣ୍ଟ୍ରାଲ ବିଙ୍ଗ କହିଲେ ଚୈତ୍ୟ ପୁରୁଷକୁ ବି ବୁଝାଏ, କିନ୍ତୁ ପ୍ରକୃତରେ ସେଣ୍ଟ୍ରାଲ ବିଙ୍ଗ ହଉଛି ଜୀବାତ୍ମା। Usually, however, it is the mental Purusha one first becomes aware of, and through that the nature is led. To become aware of the psychic being or the central Purusha is more difficult. ମାନେ ପ୍ରଥମେ ଆମେ ଜାଣିଥାଉ ଆମର ମନୋମୟ ପୁରୁଷକୁ, ଯିଏ ଏକ ସାକ୍ଷୀ ଭାବରେ ଆମ ଜୀବନର ସବୁ କିଛି ଗତିବୃତ୍ତିକୁ ଦେଖୁଥାଏ, ତାକୁ ସାକ୍ଷୀ ପୁରୁଷ ବୋଲି ବି କୁହାଯାଏ। ଏଇ ମନୋମୟ ପୁରୁଷ ହିଁ ସାକ୍ଷୀ ଭାବରେ ସେସବୁ ଦେଖୁଥାନ୍ତି। To become aware of the psychic being or central Purusha is more difficult. ଆମର ଚୈତ୍ୟ ପୁରୁଷ କିମ୍ବା ଆମର ଜୀବାତ୍ମା ବିଷୟରେ ଜାଣିବା ସହଜ ହେଇନଥାଏ, ଏହା ଅତ୍ୟନ୍ତ କଠିନ କାର୍ଯ୍ୟ ଗୋଟିଏ। The mental being within watches, observes and passes judgment on all that happens in you. The psychic does not watch and observe in this way like a witness. Witness ଭଳିଆ, ଜଣେ ସାକ୍ଷୀ ଭଳିଆ କିଏ ଦେଖିଥାନ୍ତି ନା ଆମର ମନୋମୟ ପୁରୁଷ। But it feels and knows. କିଏ? Psychic feels and knows spontaneously in a much more direct and luminous way by the very purity of its own nature and the divine is instinct within it. And so, whenever it comes to the front, it reveals at once what are the right and what the wrong movements in your nature. ତାପରେ ପୁଣି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, the being of man is composed of these elements. ପ୍ରତ୍ୟେକ ମନୁଷ୍ୟ ଏଇ ସବୁ ଜିନିଷକୁ ନେଇକି ଗଢା। The psychic behind supporting all, ପଶ୍ଚାତରେ ଯୋଉ ଚୈତ୍ୟ ପୁରୁଷ ରହିଥାନ୍ତି, ଯିଏକି ସମସ୍ତ ଜିନିଷକୁ ସପୋର୍ଟ କରିଥାନ୍ତି। ସିଏ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ କୌଣସି ଆଉ ସପୋର୍ଟ ରହେ ନାହିଁ, ସବୁ ଅଲଗା ଅଲଗା ହେଇଯାଆନ୍ତି। ମାନେ ଯେତେବେଳେ ଜଣେ ମୃତ୍ୟୁବରଣ କରେ, ସେତେବେଳେ ଆମେ କହିବା ଏଇ ଚୈତ୍ୟ ପୁରୁଷ ଆମ ଭିତରୁ ଚାଲିଯାଆନ୍ତି ଏକ ନୂତନ ଜନ୍ମ, ନୂତନ ଶରୀର ପୁଣି ଧରିକି ଆସିବା ପାଇଁ ଏ ପୃଥିବୀ ପୃଷ୍ଠକୁ। ସେଇ ସପୋର୍ଟଟି ଯେତେବେଳେ ଚାଲିଯାଏ, ପ୍ରାଣ ପ୍ରାଣ ଜଗତକୁ ପଳାଏ, ମନ ମନ ଜଗତକୁ ପଳାଏ, ଚୈତ୍ୟ ତ ତା ଜଗତକୁ ଯାଏ। ସିଏ ଗଲାରୁ ତ ବାକି ମାନେ ସପୋର୍ଟ ହରେଇ ବସିଲେ। ପୁଣି ଆମର ଅନ୍ନମୟ ପୁରୁଷ ଶରୀର ଆମେ ଯାହାକୁ, ସିଏ ଏଇ ଜଡ଼ ଜଗତରେ ରହିଯାଏ। But above all is the central being, ମାନେ ଜୀବାତ୍ମା, which uses them all for its manifestation. ଜୀବାତ୍ମା କଣ କରେ ନା ଚୈତ୍ୟ, ମନ, ପ୍ରାଣ, ଶରୀର ଏଇ ସବୁକୁ ବ୍ୟବହାର କରିଥାଏ, ଯୋଉମାନେ କି ସୃଷ୍ଟି ଭିତରେ ରହିଥାନ୍ତି। It is a portion of the divine self. ଜୀବାତ୍ମା ହଉଛି ଗୋଟେ ପୋର୍ସନ ଭଗବାନଙ୍କର। But this reality of himself is hidden from the external man who replaces this inmost self and soul of him by the mental and vital ego. ମନ ଆଉ ପ୍ରାଣ ଦ୍ୱାରା ଆଚ୍ଛାଦିତ ହେଇକି ରହିଥାଏ ଆମର ଚୈତ୍ୟ ପୁରୁଷ, ଆମର ସୋଲ, ଆମେ ଯାହାକୁ ଆତ୍ମା ବୋଲି କହୁ। It is only those who have begun to know themselves that become aware of their true central being. But still, it is always there, standing behind the action of mind, life and body, and is most directly represented by the psychic, which is itself a spark of the divine. It is by the growth of the psychic element in one's own nature that one begins to come into conscious touch with one's central being above. ମୁଁ ବେଶୀ ବୁଝଉ ନାହିଁ, କାହିଁକି ନା ଆମର ମୂଳ ସବଜେକ୍ଟଟା ଆଉ ଗୋଟେ। ମୁଁ ଏଥିରେ କେତେ ଗୁଡ଼ିଏ ଜିନିଷକୁ ଖାଲି ଜଣେଇବା ପାଇଁ ଏଗୁଡ଼ିକ ଜଷ୍ଟ ପଢି ଦଉଛି, ନହେଲେ ଏଇଥିରେ ବେଶୀ ସମୟ ଚାଲିଯିବ। ମୁଁ ସେଇଥିପାଇଁ ବେଶୀ ବୁଝଉ ନାହିଁ। It is by the growth of the psychic element, ଏଇ ଜିନିଷଟା ବୁଝିପାରିବାକୁ ଆମେ ଚେଷ୍ଟା କରିବା। ଆମ ଭିତରେ ଥିବା ଚୈତ୍ୟର ଯୋଉ ଉପାଦାନ ଗୁଡ଼ିକ ଅଛି, ସେଇଗୁଡ଼ିକର ଅଭିବୃଦ୍ଧି ଆମର ପ୍ରକୃତିରେ ଯେତେବେଳେ ଘଟେ, ଆମେ ସେତେବେଳେ ଆମର ଉର୍ଦ୍ଧ୍ୱରେ ଥିବା ସେଇ କେନ୍ଦ୍ରୀୟ ସତ୍ତା ସମ୍ବନ୍ଧରେ ସଚେତନ ହଉ। It is by the growth of the psychic element in one's own nature that one begins to come into conscious touch with one's central being above. When that happens, and the central being uses a conscious will to control and organize the movements of the nature, it is then that one has a real, a spiritual, as opposed to a partial and merely mental or moral self-mastery. ମାନେ ଯେତେବେଳେ ଆମେ ସଚେତନ ହଉ ଆମର ସେଇ ଉର୍ଦ୍ଧ୍ୱରେ ଥିବା ଜୀବାତ୍ମା ସମ୍ପର୍କରେ, ଯାହାକୁ ଆମେ କେନ୍ଦ୍ରୀୟ ସତ୍ତା ବୋଲି କହୁ, ସେତେବେଳେ କଣ ହୁଏ? ସିଏ ଆମର ସଚେତନ ଇଚ୍ଛାକୁ, ଇଚ୍ଛା ଶକ୍ତିକୁ ବ୍ୟବହାର କରିକି ସବୁ ଜିନିଷକୁ ନିୟନ୍ତ୍ରିତ କରିଥାଏ, ସବୁ ଜିନିଷକୁ ବ୍ୟବସ୍ଥିତ କରିଥାଏ, ଆମର ଯେତେ ଗୁଡ଼ିଏ ଗତିବୃତ୍ତି ଅଛି ଆମର ପ୍ରକୃତିର। ସେତେବେଳେ ହିଁ ଆମେ ପ୍ରକୃତିରେ ଗୋଟିଏ ଆତ୍ମକର୍ତ୍ତୃତ୍ୱ ହାସଲ କରିଥାଉ, ଆମ ନିଜ ଉପରେ ଏକ କର୍ତ୍ତୃତ୍ୱ ହାସଲ କରିବାକୁ ସୁବିଧା ହେଇଥାଏ। ଇଏ ହେଲା କେତେ ଗୁଡ଼ିଏ ଟର୍ମିନୋଲୋଜି ସହିତ ଏକ୍ୱେଣ୍ଟେଡ ହେବା ପାଇଁ ଶ୍ରୀ ଅରବିନ୍ଦଙ୍କର କେତେଟା ଲେଖା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, the Jivatman, spark soul and psychic being. ମାନେ ଆମର ଗୋଟିଏ ଆତ୍ମା ଅଛି, ଗୋଟେ ଚୈତ୍ୟ ସତ୍ତା ଅଛି, ଆଉ ଗୋଟେ ଜୀବାତ୍ମା ଅଛି। These are three different forms of the same reality and they must not be mixed up together. ଜୀବାତ୍ମା, ଆତ୍ମା ଆଉ ଯାହାକୁ ଗୋଟେ ସ୍ପାର୍କ ଅଫ the divine ବୋଲି କୁହାଯାଏ, ସ୍ପାର୍କ ସୋଲ, ସିଏ ଆଉ ଚୈତ୍ୟ ପୁରୁଷ, ଏଇ ସବୁ ଯାକ ଅଲଗା ଅଲଗା। ଏମାନଙ୍କୁ ଗୋଳେଇ ମିଶେଇ ଦେଇବା କଥା ନୁହେଁ, କାହିଁକି ନା ସେଗୁଡ଼ିକ ଆମକୁ ଆମ ଭିତରକୁ କନଫ୍ୟୁଜନ ନେଇ ଆସେ, କ୍ଲାରିଟି ଆମ ଭିତରୁ ଚାଲିଯାଏ। ଏଇ ସବୁ ଯାକ କ୍ଲିୟରଲି ଆମେ ବୁଝିବା ଦରକାର। ପୁଣି କହିଲେ, the Jivatman or spirit is self-existent above the manifested or instrumental being. It is superior to birth and death, always the same. It is the individual self or Atman, the eternal true being of the individual. ତାପରେ the soul is a spark of the divine in the heart of the living creatures of the nature. ତା ପୂର୍ବରୁ କୁହାଗଲା the Jivatman or spirit is self existent, ଆପେ ଆପେ ସେ exist କରିପାରେ, above the manifested or instrumental being. ଆମର ମନ, ପ୍ରାଣ, ଶରୀର, ଚୈତ୍ୟ ଏଗୁଡ଼ିକ ଇନଷ୍ଟ୍ରୁମେଣ୍ଟ ଆକାରରେ ବ୍ୟବହାର କରିଥାଏ ଜୀବାତ୍ମା। ସେଥିପାଇଁ ଆମେ ଯୋଉମାନେ ଏଇ ସୃଷ୍ଟିରେ ଅଛେ, ଆମର ଇନଷ୍ଟ୍ରୁମେଣ୍ଟାଲ ବିଙ୍ଗ ଦ୍ୱାରା ଆମର ଯୋଉ ମନ, ପ୍ରାଣ, ଶରୀର ଅଛି, ଏଗୁଡ଼ିକ ଇନଷ୍ଟ୍ରୁମେଣ୍ଟ କାହାର ନା ସେଇ ଜୀବାତ୍ମାର। It is superior to birth and death. ଇଏ ଜନ୍ମ ମୃତ୍ୟୁ ଭିତରେ ରହିନଥାଏ, ତାର ଉର୍ଦ୍ଧ୍ୱରେ ଥାଏ, always the same. It is the individual self or Atman, the central true being of the individual. The soul is a spark of the divine, ସେଥିପାଇଁ ତାକୁ spark soul କୁହାଯାଏ, in the heart of the living creatures of nature. ଯେତେ ଗୁଡ଼ିଏ ଜୀବନ ଅଛି ଏଇ ପ୍ରକୃତି ଉପରେ, ଯେତେ ଗୁଡ଼ିଏ ଲିଭିଂ କ୍ରିଏଚର୍ସ ଅଛି, ସବୁର ମଧ୍ୟରେ, ସବୁର ହୃଦୟରେ ଏଇ ଡିଭାଇନ ସ୍ପାର୍କଟି ଥାଏ କିମ୍ବା ସୋଲଟି ଥାଏ। ଆତ୍ମା କହିଲେ ଜୀବାତ୍ମାକୁ ବୁଝାଏ, କିନ୍ତୁ ଆମର ସୋଲ କହିଲେ ସ୍ପାର୍କ ଅଫ the divine, ସେଟା ଅନ୍ତରାତ୍ମାକୁ ବୁଝାଏ। ସେଠି କୁହାଗଲା ଜୀବାତ୍ମାନ କେସରେ it is the individual self or Atman, the eternal true being of the individual. ୟାର ଅଭିବୃଦ୍ଧି ଘଟି ନଥାଏ, ଇଏ ସବୁବେଳେ ସମାନ ରହିଥାଏ, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ରହିଥାଏ। Soul is the spark of the divine in the heart of the living creatures of nature. It is not seated above the manifested being. It enters into the manifestation of the self, consents to be a part of its natural phenomenal becoming, supports its evolution in the world of material nature. It carries with it at first an undifferentiated power of the divine consciousness, containing all possibilities, but at first unevolved possibilities, which have not yet taken form, but to which it is the function of evolution to give form. This spark of divinity is there in all terrestrial living beings, from the earth's highest to its lowest creatures. ସମସ୍ତଙ୍କ ଭିତରେ ଏଇ ସ୍ପାର୍କ ଅଫ the divine ଥାଏ। ସବୁଠୁ ଉଚ୍ଚତର ଜୀବ ଆଉ ସବୁଠାରୁ ନିମ୍ନତମ ଯୋଉ ପ୍ରାଣୀ ଥାଏ, ସମସ୍ତଙ୍କ ଭିତରେ ଏଇ ସ୍ପାର୍କ ଅଫ the divine ଟି ଥାଏ, ଯାହାକୁ ଆମେ ସୋଲ ବୋଲି କହିଥାଉ। ତା ଭିତରେ ପ୍ରଥମେ ମାନେ ଯେତେବେଳେ ସେ ଆସିଥାଏ ଏ ପୃଥିବୀ ପୃଷ୍ଠକୁ, ସେତେବେଳେ ତା ଭିତରେ ଇଭଲ୍ୟୁସନ ଆରମ୍ଭ ହେଇନଥାଏ। ପ୍ରଥମେ ଯେତେବେଳେ ଆସିଲା, ତା ଭିତରେ ଇଭଲ୍ୟୁସନ ଆରମ୍ଭ ହେଇନଥିଲା। ଇଭଲ୍ୟୁସନ ଭିତରେ ସିଏ ସମୟ ବିତେଇବାରୁ କଣ ହୁଏ? ତାର କିଛି ଅଂଶ ବୃଦ୍ଧି ପାଇଥାଏ। ସିଏ ଯୋଉ ଅନୁଭୂତି ଗୁଡ଼ିକ ଲାଭ କରିଥାଏ ଏ ପୃଥିବୀ ପୃଷ୍ଠରୁ, ନିଜ ଭିତରେ ସିଏ ସାଉଁଟି ରଖେ। ଯୋଉ ଅନୁଭୂତି ଗୁଡ଼ିକ ନେଇକି ତାର ଅଭିବୃଦ୍ଧି ଘଟିଥାଏ, ସେଇ divine spark along with these experiences constitute the psychic being. ଆମେ ଯୋଉଟା କି ତା ପରେ ପରେ ଦେଖିବା କଣ କହୁଛନ୍ତି ପ୍ରଭୁ। The psychic being is a spiritual personality. ଏକ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ और ଆଧ୍ୟାତ୍ମିକ ବ୍ୟକ୍ତି ସତ୍ତା ହଉଛି ଆମର ଚୈତ୍ୟ ପୁରୁଷ, put forward by the soul in its evolution. Put forward by the soul. Soul ଟା କୋଉଠି ଥାଏ ନା ମାନେ ଆମ ଭିତରେ ହିଁ ଥାଏ, ଏଇ ମ୍ୟାନିଫେଷ୍ଟେସନ ଭିତରେ ଥାଏ, ସୃଷ୍ଟି ଭିତରେ ଥାଏ। ଯାହାକୁ ସୋଲ ଏଇ ଚୈତ୍ୟ ପୁରୁଷକୁ ଇଭଲ୍ୟୁସନରେ ସମ୍ମୁଖ ଭାଗରେ ରଖିଥାଏ। Its growth marks the stage which the spiritual evolution of the individual has reached and its immediate possibilities for the future. It stands behind the mental, the vital, the physical nature. ମନ, ପ୍ରାଣ, ଶରୀରର ପଶ୍ଚାତରେ ଇଏ ଥାଏ।
କିନ୍ତୁ ସୋଲର ଆଗରେ ଥାଏ। Grows by their experiences, carries the consciousness from life to life. ମାନେ ଅଭିଜ୍ଞତା ଦ୍ୱାରା ସିଏ ତାର ଅଭିବୃଦ୍ଧି ଘଟିଥାଏ। ସିଏ ଚେତନାକୁ ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମକୁ ନେଇଯାଏ। It is the psychic person, ଚୈତ୍ୟ ପୁରୁଷ। ସାଇକିକ ବିଙ୍ଗକୁ ଚୈତ୍ୟ ପୁରୁଷ କୁହାଯାଏ। କାହିଁକି? The Purusha in the chit is called Chaitya Purusha. At first it is veiled by the mental, vital and physical parts. ପ୍ରଥମେ ପ୍ରଥମେ ଇଏ ମନ, ପ୍ରାଣ, ଶରୀର ଦ୍ୱାରା ଆବୃତ ହେଇଥାନ୍ତି। Limited by them in its self expression, by their limitations, bound to the reactions of nature. But as it grows, ପ୍ରଥମେ ପ୍ରଥମେ ମନ, ପ୍ରାଣ, ଶରୀର ଦ୍ୱାରା ହିଁ ସେ ପରିଚାଳିତ ହଉଥାନ୍ତି। ମନ, ପ୍ରାଣ, ଶରୀର ଯେତିକି ତାଙ୍କୁ ଅଭିବ୍ୟକ୍ତ ହେବା ପାଇଁ ଦେଇଥାନ୍ତି, ସେତିକି ହିଁ ସେ ନିଜକୁ ଅଭିବ୍ୟକ୍ତ କରିଥାନ୍ତି। But as it grows, ଯେମିତି ସେ ଧୀରେ ଧୀରେ ବଢି ବଢି ଚାଲେ, it becomes capable of coming forward and dominating the mind, life and body. ଯେମିତି ତାଙ୍କର ବୃଦ୍ଧି ଧୀରେ ଧୀରେ ଘଟି ଚାଲେ, ସିଏ କଣ ହୁଏ ନା ବାହାରକୁ ଆସିପାରନ୍ତି, ମନ, ପ୍ରାଣ, ଶରୀରକୁ ଡୋମିନେଟ କରିପାରନ୍ତି। In the ordinary man, it still depends on them for expression. ସାଧାରଣ ମନୁଷ୍ୟ ଭିତରେ ସିଏ ମନ, ପ୍ରାଣ, ଶରୀର ମଧ୍ୟ ଦେଇକି ନିଜକୁ ଅଭିବ୍ୟକ୍ତ କରିଥାନ୍ତି। And is not able to take them up and freely use them. ଆଉ ଏଇମାନଙ୍କୁ ଫ୍ରିଲି ସିଏ ବ୍ୟବହାର କରିପାରି ନଥାନ୍ତି ମନ, ପ୍ରାଣ, ଶରୀରକୁ। ମାନେ ପ୍ରଥମେ ପ୍ରଥମେ ସାଧାରଣ ମନୁଷ୍ୟ କଥା କୁହାଯାଉଛି। The life of the being is animal and human, not divine. ଏଇ ଅବସ୍ଥାରେ, ସାଧାରଣ ମନୁଷ୍ୟର ଅବସ୍ଥାରେ ତାର ଜୀବନ ହଉଛି ଗୋଟେ ପଶୁର ଜୀବନ ବା ଅତି ବେଶୀରେ ଗୋଟେ ମନୁଷ୍ୟର ଜୀବନ, କିନ୍ତୁ ଭଗବାନଙ୍କର ଜୀବନ ନୁହେଁ। When the psychic being can by sadhana become dominant, ଯେତେବେଳେ ସାଧନା ଦ୍ୱାରା ମଣିଷର ଚୈତ୍ୟ ପୁରୁଷ ଡୋମିନେଣ୍ଟ ହେଇଯାଏ, ସେତେବେଳେ ସିଏ କଣ କରିପାରେ? ଫ୍ରିଲି ୟୁଜ୍ it's instrument, ମନ, ପ୍ରାଣ, ଶରୀରକୁ ସ୍ୱେଚ୍ଛାକୃତ ଭାବରେ ବ୍ୟବହାର କରିପାରେ। Then the impulse towards the divine become complete and the transformation of mind, vital and body, not merely their liberation, becomes possible. ତାପରେ ଯାଇକି ସିଏ କଣ ହୁଏ ନା ମନ, ପ୍ରାଣ, ଶରୀର ଦ୍ୱାରା ପରିଚାଳିତ ହେଉଥିଲା ବେଳକୁ ସେ ସେଇ ପ୍ରକାରରେ ରହିଥାଏ, କିନ୍ତୁ ଅଭିବୃଦ୍ଧି ଘଟିଲା ପରେ ସିଏ ନିଜକୁ ମନ, ପ୍ରାଣ, ଶରୀର ଭିତରୁ ବାହାର କରି ଆଣେ, ଲିବରେଟ କରି ଆଣେ, ସିଏ ମୁକ୍ତ ହେଇଯାଏ। ଆଉ ପୁଣି କଣ କରିପାରେ? ତାର ସେଇ କେପାସିଟି ଥାଏ ମନ, ପ୍ରାଣ, ଶରୀରକୁ ରୂପାନ୍ତରିତ କରିବା ପାଇଁ। As the self or Atman is free and superior to birth and death. Self or Atman, self ମାନେ ସେଇ କାରଣ ପୁରୁଷ, ସେଇ ଜୀବାତ୍ମା, ସେଇ ଜୀବ ଯାହାକୁ ଆମେ କହିଥାଉ, ଯାହାକୁ ସେଣ୍ଟ୍ରାଲ ବିଙ୍ଗ ବୋଲି ବି ଆଖ୍ୟା ଦେଇଥାଉ, ସିଏ ବି ହଉଛନ୍ତି ସେଇ ସେଲ୍ଫ ଆଉ ଆତ୍ମନ। ସୋଲ କହିଲେ ମ୍ୟାନିଫେଷ୍ଟେସନ ଭିତରେ, ଆତ୍ମନ କହିଲେ ମାନେ ମ୍ୟାନିଫେଷ୍ଟେସନ ଉର୍ଦ୍ଧ୍ୱରେ ଜୀବାତ୍ମାନଙ୍କୁ ବୁଝାଏ। ସିଏ ସବୁ ସର୍ବଦା ଫ୍ରି ରହିଥାନ୍ତି। ଚୈତ୍ୟ ପୁରୁଷ ଫ୍ରି ରହିନଥାଏ, ମନ, ପ୍ରାଣ, ଶରୀର ତାକୁ ବ୍ୟବହାର କରୁଥାନ୍ତି। ଯେତେବେଳେ ସେ ଅଭିବୃଦ୍ଧି ତାର ଘଟେ, ସିଏ ସମ୍ମୁଖ ଭାଗକୁ ଆସେ, ମନ, ପ୍ରାଣ, ଶରୀରକୁ ଡୋମିନେଟ କରିବାକୁ ଆରମ୍ଭ କରିଥାଏ। କିନ୍ତୁ ଆତ୍ମନ କିମ୍ବା ଜୀବାତ୍ମା ସବୁବେଳେ free and superior to birth and death. The experience of the Jivatman and its true and its unity with the supreme or universal self is sufficient to bring the sense of liberation. ମାନେ ଯେହେତୁ ଜୀବାତ୍ମାଙ୍କର ସମ୍ପର୍କ ଥାଏ ଆମର ପରମଙ୍କ ସହିତ କିମ୍ବା ବିଶ୍ୱଗତ ଭଗବାନଙ୍କ ସହିତ, ସେଥିପାଇଁ ତା ଭିତରେ ଗୋଟିଏ ମୁକ୍ତିର ଭାବ ସବୁବେଳେ ରହିଥାଏ। ସିଏ ସବୁବେଳେ ମୁକ୍ତ। But for the transformation of the life and nature, the full awareness and awakening of our psychic being also is indispensable. କିନ୍ତୁ ଯଦିଓ ସେ ଫ୍ରି ହେଇଥାନ୍ତି, କିନ୍ତୁ ରୂପାନ୍ତର ପାଇଁ ସମ୍ପୂର୍ଣ୍ଣ ସଚେତନ ଭାବରେ ଆମର ଚୈତ୍ୟ ସତ୍ତା ଜାଗ୍ରତ ହେବା ଆବଶ୍ୟକ। ଆଉ ସିଏ ହିଁ ଅନ୍ୟ ମନ, ପ୍ରାଣ, ଶରୀରକୁ ଡୋମିନେଟ କରିବା ଦରକାର।
ତାପରେ ଯାଇକି ମନ, ପ୍ରାଣ, ଶରୀରର ରୂପାନ୍ତର କଥା ର ପ୍ରଶ୍ନ ଆସିବ। The psychic being realizes at this stage its oneness with the true being, the self, but it doesn't disappear or change into it. ମାନେ ଯଦିଓ ସେ ସାଇକିକ ବିଙ୍ଗ ଜାଣିପାରେ ସେ ଜୀବାତ୍ମାର ଏକ ଅଂଶ, ତଥାପି ସେ ତା ଭିତରେ ଲୀନ ହେଇଯାଇ ନଥାଏ। It remains as its instrument for psychic and spiritual self expression. ସିଏ ତଥାପି ମଧ୍ୟ ରହିଥାଏ ଚୈତ୍ୟର ଆଉ ଆଧ୍ୟାତ୍ମିକତାର ଏକ ଇନଷ୍ଟ୍ରୁମେଣ୍ଟ ହେଇକି, a divine manifestation in nature. ପ୍ରକୃତି ମଧ୍ୟରେ ଭଗବାନ କିଭଳି ଭାବରେ ନିଜକୁ ଅଭିବ୍ୟକ୍ତ କରିବେ, ତା ପାଇଁ ଚୈତ୍ୟ ପୁରୁଷ ଏଇ ସୃଷ୍ଟି ଭିତରେ ଚେଷ୍ଟା ଜାରି ରଖିଥାଏ। ସେ ନିଜକୁ ଅଭିବ୍ୟକ୍ତ କରିବା ପାଇଁ ଚାହୁଁଥାଏ। ଏତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଆଉ ଏକ କଥା ଯୋଉଟାକୁ ମୁଁ କହିଥିଲି ସଚିତାନନ୍ଦଙ୍କ କଥା, ଅପାଙ୍କ ସାଙ୍ଗରେ କଥା ହେଲା ବେଳକୁ ଲାଷ୍ଟ ବେଳକୁ ମୁଁ କହୁଥିଲି, ତା ବିଷୟରେ କିଛିଟା ପ୍ରଭୁଙ୍କର ଲେଖାରୁ ମୁଁ ପଢି ଦଉଛି। It is always said that at the beginning of the manifestation there is Sachitananda, and it is put in this order: first Sat, that is to say pure existence, then Chit, the self-awareness of this existence, and Ananda, the delight of existence which makes it continue. ତାପରେ ପୁଣି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, Sachitananda exists at the very origin of the worlds, but there is a Sachitananda behind all the other states of being. You could make a diagram. ଗୋଟେ ଡାଇଗ୍ରାମ ଆଭେଲେବଲ ମଧ୍ୟ, ଆମେ ସମସ୍ତେ ଦେଖିଥିବା ହୁଏତ ସେଇ ଡାଇଗ୍ରାମଟି। You arrange the states of being according to a scale. Then you have the earth below and the supreme above. ତା ଭିତରେ ବାକି ମାନଙ୍କୁ ରଖି ହବ ଗୋଟେ ଡାଇଗ୍ରାମରେ। You put the earth at the bottom and the supreme at the top, and you divide that into lots of little parts, each of which represents a state of being. That makes a kind of ladder. ମାନେ ଗୋଟେ ସିଡି ଭଳିଆ ରହିବ, ବିଭିନ୍ନ ଅଂଶ ମଝିରେ ରହିଛି, ତଳେ ପୃଥିବୀ, ଉପରେ ପରମଙ୍କର ଅସ୍ତିତ୍ୱ, ତାପରେ ବାକି ସବୁ ଯାକ ଛୋଟ ଛୋଟ ଲେୟାର ଗୁଡ଼ିକ, ଯେମିତିକି ଗୋଟେ ସିଡି ଭଳିଆ ଜଣା ପଡିବ। And then you have as though behind it, behind your ladder, something which supports it. କୌଣସି ସିଡିକୁ ଶୂନ୍ୟରେ ଏମିତି ରଖିପାରିବା ନାହିଁ, ସିଡିକୁ ଗୋଟେ କିଏ ସପୋର୍ଟ ଦେବା ଦରକାର। ଠିକ ସେମିତି ଏଇ ଯୋଉ ଲେୟାର ଗୁଡ଼ିକ ଥାଏ, ସେ ଲେୟାର ଗୁଡ଼ିକର ଏକ୍ଜିଷ୍ଟେନ୍ସକୁ ଯିଏ ସପୋର୍ଟ ଦଉଥାଏ, ତା ବିଷୟରେ ହିଁ କୁହାହଉଛି। And then you have as though behind it, behind your ladder, something which supports it, against which it leans. It is not a wall, but it is something which supports your ladder. And that is precisely the first principle of the universal form. In Hindu terminology, it is called Sachitananda. It is there, everything leans upon that. ସବୁ କିଛି ତା ଉପରେ ହିଁ ଭରା ଦେଇକି ରହିଥାଏ। ତା ମାନେ ସବୁକୁ ସପୋର୍ଟ ପ୍ରଦାନ କରୁଥାଏ ସଚିତାନନ୍ଦ। ଯେହେତୁ ସଚିତାନନ୍ଦଙ୍କ ଉପରେ ଆଉଜିକି ମନ ରହିଥାଏ, ପ୍ରାଣ ରହିଥାଏ, ଶରୀର ରହିଥାଏ, ସବୁ କିଛି ଯେହେତୁ ତାକୁ ଆଉଜିକି ରହିଥାଏ, ପ୍ରାଣ ମଧ୍ୟରୁ ମଧ୍ୟ ସଚିତାନନ୍ଦଙ୍କ ପାଖକୁ ଯାଇହବ, ଶରୀର ମଧ୍ୟରୁ ବି ସଚିତାନନ୍ଦଙ୍କ ଭିତରକୁ ଯାଇହବ, ମନ ମଧ୍ୟରୁ ବି ସଚିତାନନ୍ଦ ଭିତରକୁ ଯାଇହବ। କାହିଁକି ନା ଚାରିପଟ ଗୁଡ଼ିକ ଯାହା ଉପରେ ଏଇ ଯୋଉ ଚେତନାର ଆର ବିଭିନ୍ନ ପ୍ରକାର ଲେୟାର୍ସ ଅଛି ଯୋଉ ଆମର ଏକ୍ଜିଷ୍ଟେନ୍ସର, ସେଇ ସବୁ ଯାକ ଯୋଉଠି ଆଉଜା ହେଇଥାଏ, ସେ କୌଣସି କାନ୍ଥ ନୁହେଁ, ସେ ସଚିତାନନ୍ଦଙ୍କ ଉପରେ ଆଉଜା ହେଇକି ରହିଥାଏ। ସେଥିପାଇଁ ଚାରିପଟେ ସଚିତାନନ୍ଦଙ୍କର ଏକ୍ଜିଷ୍ଟେନ୍ସ ଅଛି। ଯେକୌଣସି ଲେୟାରରୁ ଆମେ ସଚିଦାନନ୍ଦଙ୍କ ଭିତରକୁ ପ୍ରବେଶ କରିପାରିବା। ମୁଁ ଯାହା କହିଥିଲି ସେଗୁଡ଼ିକର କ୍ଲାରିଟି ଆଣିବା ପାଇଁ ଏଇ ସବୁ ଜିନିଷ ଗୁଡ଼ିକ ବାହାର କରିକି ମୁଁ ଉପସ୍ଥାପିତ କଲି। ଅପାଙ୍କୁ ଅନୁରୋଧ କରିବି, ଅପା ଆଉ ବି କିଛି ବୋଧେ ପଚାରୁଥିଲେ ଯୋଉଗୁଡ଼ିକର ଉତ୍ତର ହୁଏତ ମୁଁ ଦେଇନଥିବି। ଅପା ଟିକେ ସେସବୁ କହିଲେ ପୁଣି ଆଉଥରେ ତାକୁ ଚର୍ଚ୍ଚା ଭିତରକୁ ଆଣନ୍ତେ, କିମ୍ବା କିମ୍ବା ଯଦି ମୁଁ ବର୍ତ୍ତମାନ କହି ନ ପାରିବି, ପୁଣି ଆଉଥରେ ତାକୁ କଲେକ୍ଟ କରିକି ଆପଣଙ୍କୁ କହିବି। ମତେ ବୋଧେ ପଚାରୁଥିଲେ ମେଡିଟେସନ ଉପରେ, ଯୋଉଟା ଚକ୍ର ଗୁଡ଼ିକ, ସେ ପ୍ରଶ୍ନ ଗୁଡ଼ିକ ମୁଁ ପ୍ରଶ୍ନଟି ଭୁଲି ଯାଇଛି। ସୀମା ଆପା ଟିକେ କାଇଣ୍ଡଲି କହିବେ।
ହଁ ମା, ସମସ୍ତଙ୍କୁ ପ୍ରଣାମ। ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ଗୁଡେ ରେଫରେନ୍ସ ମୁଁ ପାଇଲି, ଆପଣ ଯୋଉଗୁଡା ଏବେ କହୁଥିଲେ ମୁଁ ସବୁ ଏବେ ଫଲୋ କରୁଥିଲି। ଖାଲି ସଚିଦାନନ୍ଦଙ୍କ ଉପରେ ଯୋଉ ରେଫରେନ୍ସ ଦେଲେ, ସେଟା ଟିକେ ଖାଲି କହିଦେବେ କୋଉଠି ଦେଇଛନ୍ତି। ମୁଁ ପଚାରୁଥିଲି ଭାଇ, ଆଉ ଗୋଟେ ଜିନିଷ ପଚାରୁଥିଲି, ଏଇ ଯୋଉ ମେଡିଟେସନ ଯୋଉ ହୁଏ, ଆମେ ସବୁ ଶୁଣିଛେ ଡିଫରେଣ୍ଟ ଚକ୍ର, ତ ହୃଦୟରେ କନସେନ୍ଟ୍ରେଟ କରିବେ, ମସ୍ତକର ଉର୍ଦ୍ଧ୍ୱରେ କନସେନ୍ଟ୍ରେଟ କରିବାର, ତ ଏଇ ମାଧ୍ୟମ ଦେଇକିରି ଏଇ ମାନେ ଏଇ ଉପଲବ୍ଧି ଗୁଡିକ ଯୋଉ ଆସିବାର କଥା ଯେ ଚୈତ୍ୟ ଉପଲବ୍ଧି, ଚୈତିକ ଉପଲବ୍ଧିଟି ଏଇ ହୃଦୟ ଚକ୍ର ଉପରେ ଯୋଉ କନସେନ୍ଟ୍ରେଟ କରାଯାଏ ତା ମାଧ୍ୟମରେ ଆସେ, ଏବଂ ଉର୍ଦ୍ଧ୍ୱରେ ଯୋଉ ମସ୍ତକର ଉର୍ଦ୍ଧ୍ୱରେ ଯୋଉ କନସେନ୍ଟ୍ରେସନ ଟି କରାଯାଏ ସେଇଟା ସେ ଆଧ୍ୟାତ୍ମିକ ମାନେ ରିଏଲାଇଜେସନ ଦିଗରେ ଆସେ। ତ ସେଇ ଜିନିଷଟାକୁ ଆମେ ତ ଜାଣିଛେ ଯେ ସାଇକିସାଇଜେସନ ପରେ ହିଁ ସ୍ପିରିଚୁଆଲାଇଜେସନ ଟି ଆସିବ, ଯୋଉଟା କି ଅଲ୍ଟିମେଟ ସ୍ଥିତି କଥା ଏବେ ଆପଣ ଯୋଉ ଏକ୍ସପ୍ଲେନ କରୁଥିଲେ। ମୁଁ ସେଇ କଥାଟି ଜାଣିବାକୁ ଚାହୁଁଥିଲି ଯେ ଏଇ ଯୋଉ ଉପଲବ୍ଧି ଗୁଡିକ ଏ ଡିଫରେଣ୍ଟ ଏଇ ଚକ୍ର ଯୋଉ କୁହାଯାଇଛି ତାରି ଉପରେ ବେସ୍ କରିକିରି କି ଅନୁଭବ କରାଯିବ କି? ମାନେ ଚୈତ୍ୟ ଉପଲବ୍ଧି ଏଇ ମାଧ୍ୟମରେ ପ୍ରଥମେ ଆସିବ, ଆଣ୍ଡ ଯଦି ସ୍ପିରିଚୁଆଲ ରିଏଲାଇଜେସନ କଥା କୁହାଯାଏ ତାହେଲେ ଏବଂ ସେଇ ଯୋଉ ଉର୍ଦ୍ଧ୍ୱରେ ମସ୍ତକର ଉର୍ଦ୍ଧ୍ୱରେ ଯୋଉ କନସେନ୍ଟ୍ରେଟ କରିବା କଥା କୁହାଯାଉଛି, ସେଇ ଉପରେ ମୋ ପ୍ରଶ୍ନଟି ଥିଲା ଭାଇ।
ଆଜ୍ଞା ଅପା, ମୁଁ ତା ଉପରେ ଆଉ ଟିକେ ଆଲୋଚନା କରିଦଉଛି। ମୁଁ ଜାଣିନି ମାନେ ସମସ୍ତେ ଜାଣିଥିବେ କି ନାହିଁ। ଖାଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇକି ଆପଣ ଯେ ଖାଲି କ୍ଲାରିଟି, ଆପଣ ଯେ କ୍ଲିୟର ହେବେ ସେମିତି ନୁହେଁ, ସମସ୍ତଙ୍କୁ ଆମ ମାନଙ୍କୁ ଜାଣିବାର ଅଛି। ଯେମିତି ମତେ ବି ଖୋଜିକି ଏଇଟା ବାହାର କରିବାକୁ ପଡିଲା, ଠିକ ସେମିତି ତ ଆମେ ସମସ୍ତେ ଜାଣିବା କେତେ ଗୁଡିଏ ଜିନିଷ। ତ ଅପା ଯୋଉ ପ୍ରଶ୍ନ ପଚାରୁଛନ୍ତି ଆମ ସମସ୍ତଙ୍କ ପାଇଁ ସେଗୁଡିକ ଉଦ୍ଦିଷ୍ଟ। ସମସ୍ତଙ୍କ ଭିତରେ ଗୋଟେ କ୍ଲାରିଟି ଅଫ କନସେପ୍ଟ ଆମ ଭିତରେ ରହିବା କଥା, ଆମ ସମସ୍ତଙ୍କ ଭିତରେ, ମୁଁ ସେ ତାର ବାହାରେ ନୁହେଁ। ତ କେତେବେଳେ କୋଉ ଜିନିଷଟେ ପଢା ଯାଇଥାଏ ସବୁବେଳେ ମନେ ନଥାଏ, ଫ୍ରେଶ ମନେ ଯୋଉଟା ଥାଏ ସାଙ୍ଗେ ସାଙ୍ଗେ କହି ହେଇଯାଏ, ପୁଣି ତାକୁ ଦେଖିଲେ ଆଉ କିଛି ଜିନିଷ ମନେ ପଡିଯାଏ, ସେଗୁଡିକ ସାହାଯ୍ୟ କରିଥାଏ ମତେ ବି ଆମ ସମସ୍ତଙ୍କୁ ବି। ତ ଏଇଠି କେତେ ଗୁଡ଼ିଏ କଥା କହିବା ଦରକାର। କୁଣ୍ଡଳିନୀ ଯୋଗ ଯୋଉଟା କି ଏଇ ଯୋଉ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରାଯାଏ, ମୂଳାଧାର ଚକ୍ର ଯୋଉଟା ଆମର ସ୍ପାଇନର ଏଣ୍ଡରେ ଅଛି, ଏଇ ମୂଳାଧାର ଚକ୍ର ଆମର 7ଟି ଚକ୍ର କଥା ଆମର ତନ୍ତ୍ରରେ ବର୍ଣ୍ଣନା ଦିଆଯାଇଛି। ତା ବିଷୟରେ ଆମେ ମାନେ ସମସ୍ତେ ଅଳ୍ପ ବହୁତ ଜାଣିଛୁ, ତ ତା ଉପରେ ଗୁରୁତ୍ୱ ଦଉନାହିଁ ମୁଁ। ମା କହିଛନ୍ତି 12ଟି ଚକ୍ର ଅଛି, ଉର୍ଦ୍ଧ୍ୱରେ 3ଟି, ଏଇ 7ଟା ବାହାରେ ଉର୍ଦ୍ଧ୍ୱରେ ଆଉ 3ଟି, ନିମ୍ନରେ ଆହୁରି 2ଟି, ଏମିତି 12ଟି ଚକ୍ର ଅଛି ବୋଲିକି ମା କହିଛନ୍ତି। କିନ୍ତୁ ତନ୍ତ୍ର ଆମକୁ ସେଇ 7ଟି ଚକ୍ର ବିଷୟରେ କହିଛି। କୁଣ୍ଡଳିନୀ ଯୋଗରେ କଣ କରାଯାଏ ନା କନସିୟସଲି ସେଇ ମୂଳାଧାର ଚକ୍ର ଉପରେ କନସେନ୍ଟ୍ରେଟ କରିକି ସେଇ କୁଣ୍ଡଳିନୀକୁ ଜାଗ୍ରତ କରାଯାଏ, ଆଉ କୁଣ୍ଡଳିନୀକୁ ଧୀରେ ଧୀରେ ଅନ୍ୟ ଚକ୍ର ମଧ୍ୟ ଦେଇକି ମସ୍ତକ ଉର୍ଦ୍ଧ୍ୱକୁ ନିଆଯାଏ। ଇଏ ହେଉଛି ଭଗବତ ଉପଲବ୍ଧି କରିବାର ଗୋଟିଏ ମାର୍ଗ ତନ୍ତ୍ର ଦ୍ୱାରା ପ୍ରଦତ୍ତ। ଆମର ଯୋଗରେ ଏଇ କୁଣ୍ଡଳିନୀ ଜାଗ୍ରତ ହେବା ପାଇଁ କୌଣସି ପ୍ରଚେଷ୍ଟା କରାଯାଏ ନାହିଁ। ଆମକୁ ଯୋଉ ଜିନିଷ ଗୁଡ଼ିକ କୁହାହେଇଛି କରିବା ପାଇଁ, ଯେମିତି ଆମ ଶ୍ରୀଅରବିନ୍ଦଙ୍କ ଯୋଗରେ ଆସ୍ପିରେସନ, ରିଜେକ୍ସନ, ସରେଣ୍ଡର, ଯୋଉଟା କି ମୂଳ ଜିନିଷ ଯାହା ଉପରେ ସବୁ କିଛି ପର୍ଯ୍ୟବେସିତ। ତ ଏଇ ଜିନିଷ ଗୁଡ଼ିକ କଲେ ଆପେ ଆପେ ଆମର କୁଣ୍ଡଳିନୀ ଜାଗ୍ରତ ହେଇଯାଏ। ଗୋଟିଏ ସମୟରେ ଆମକୁ କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ କିଛି କରିବାକୁ ପଡେ ନାହିଁ। ଆଉ ପୁଣି ଆଉ ଗୋଟେ କଥା ଏଠି ଜାଣିବା ଆବଶ୍ୟକ, ଇଏ ହଉଛି ଏକ ତପସ୍ୟାର ମାର୍ଗ ଯୋଉଥିରେ କୁଣ୍ଡଳିନୀକୁ ଜାଗ୍ରତ କରିକି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ନିଆଯାଏ। ଏଇ ତପସ୍ୟାର ମାର୍ଗରେ କେତେ ଗୁଡ଼ିଏ ଅସୁବିଧା ବି ଆସେ। ଯଦି ଆମେ ଗୋଟିଏ ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ନ କରୁଛୁ, ଅସୁବିଧାରେ ପଡ଼ିବାର ଅନେକ ସମ୍ଭାବନା ଥାଏ, ଆମେ ପଥଭ୍ରଷ୍ଟ ହେଇଯିବାର ସମ୍ଭାବନା ଥାଏ। ସେଇଥିପାଇଁ ଜଣେ ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କରାଯାଇଥାଏ। ଇଏ ହଉଛି ପୁରାପୁରି ଭାବରେ ଏକ ତପସ୍ୟାର ମାର୍ଗ। ଆମକୁ ନିମ୍ନରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଆମ ଯୋଗରେ କୁହା ହେଇନାହିଁ। କାହିଁକି?
ସେଥିରେ ବହୁତ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ପଡିବ। ତ ଆମକୁ କଣ କୁହାହେଇଛି? ପ୍ରଥମେ ସେଇ ଅନାହତ ଚକ୍ର, ଆମ ହୃଦୟ ଚକ୍ରଟିକୁ ପ୍ରଥମେ ଖୋଲିବା ଦରକାର ବୋଲିକି କୁହାହଉଛି। ଉର୍ଦ୍ଧ୍ୱତର ଶକ୍ତି ଯେତେବେଳେ ଏଇ ଅନାହତ ଚକ୍ର ଭିତରେ ପ୍ରବେଶ କରେ, ସିଏ କଣ କରେ? ନିମ୍ନରେ ଥିବା ଯୋଉ ଚକ୍ର ଗୁଡିକ, ଏଇ ଉର୍ଦ୍ଧ୍ୱରୁ ଶକ୍ତି ଯାଇକି ସେ ନିମ୍ନରେ ଥିବା ଚକ୍ର ଗୁଡିକକୁ କଣ୍ଟ୍ରୋଲ କରିବାକୁ ଆରମ୍ଭ କରିଥାଏ, ତା ଉପରେ ପ୍ରେସର ପକାଏ ଆଉ ଆମର ନିମ୍ନ ପ୍ରାଣ ପ୍ରକୃତିକୁ ପରିବର୍ତ୍ତିତ କରିବା ପାଇଁ ଚେଷ୍ଟା କରିଥାଏ ଉର୍ଦ୍ଧ୍ୱତର ଏକ ଶକ୍ତି। ସେଥିପାଇଁ ଆମର ଜିନିଷଟି ଟିକେ ଓଲଟା, ଉର୍ଦ୍ଧ୍ୱରୁ ଶକ୍ତି ଆସିବ, ନିମ୍ନ ଉପରେ ଚାପ ପ୍ରୟୋଗ କରିବ, ନିମ୍ନ ଗତିବୃତ୍ତି ଗୁଡ଼ିକ ସବୁ ବଦଳେଇବାକୁ ଚେଷ୍ଟା କରିବ। ତ ଇଏ ଗଲା ଗୋଟିଏ କଥା। ପୁଣି ଅପା ଆଉ ଗୋଟିଏ କଥା କହିଲେ, ଯୋଉଟା ସାଇକିସାଇଜେସନ ଆଉ ସ୍ପିରିଚୁଆଲାଇଜେସନ କଥା। ଏଇ ଯୋଉ ଦିଟା ଜିନିଷ, ସାଇକିସାଇଜେସନ ମାନେ ସାଇକିକ ରିଏଲାଇଜେସନ ପ୍ରଥମେ ବୁଝିବା ଆମେ ଏମିତି, ଆଉ ଗୋଟେ ସ୍ପିରିଚୁଆଲ ରିଏଲାଇଜେସନ ବୋଲି ବୁଝିବା। ହୃଦୟରେ ଆମକୁ ତିନୋଟି ଜିନିଷ ଉପରେ ଆମେ ଯଦି ଆମର କନସେନ୍ଟ୍ରେଟ କରୁ, ଏକାଗ୍ର ହଉ, ତାହେଲେ ଆମ ପାଇଁ ବହୁତ ଉପାଦେୟ ହୁଅନ୍ତା। ଗୋଟିଏ ହଉଛି, ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି ଆମର ଅନାହତ ଚକ୍ରରେ କିମ୍ବା ଆମର ଦୁଇ ଭ୍ରୁଲତା ମଧ୍ୟରେ ଥିବା ଯୋଉ ସ୍ପେସ୍, ଆଜ୍ଞା ଚକ୍ର ଯାହାକୁ କୁହାଯାଏ, କିମ୍ବା ମସ୍ତକର ଉର୍ଦ୍ଧ୍ୱରେ ଯାହାକୁ ସହସ୍ରା ବୋଲିକି ବି କୁହାଯାଏ। ଏଇ ତିନୋଟି ଭିତରୁ ଯୋଉଟା ଜଣକୁ ନ୍ୟାଚୁରାଲ ଲାଗିବ, ଯୋଉଥିରେ ତାକୁ ପରିଶ୍ରମ କରିବାକୁ ବେଶୀ ପଡିବ ନାହିଁ, ସ୍ୱାଭାବିକ ଭାବରେ ସିଏ ସେଇଠି କନସେନ୍ଟ୍ରେଟ କରିପାରିବ, ସେଇଟାରେ କରିବା କଥା। କୌଣସି ଅର୍ଡର କଥା ଯେତେବେଳେ ପଚରା ହେଇଛି ପ୍ରଭୁଙ୍କୁ, ପ୍ରଭୁ କହିଲେ ସେମିତି କିଛି ଅର୍ଡର ନାହିଁ। ପ୍ରଥମେ ସାଇକିସାଇଜେସନ ହବ ମାନେ ତାପରେ ଯାଇକି ସ୍ପିରିଚୁଆଲାଇଜେସନ ହବ, ସେମିତି କିଛି ମାନେ ନାହିଁ। ଉଭୟକୁ ଏକା ସାଙ୍ଗରେ ବି ଷ୍ଟାର୍ଟ କରାଯାଇପାରେ କିମ୍ବା ନ୍ୟାଚୁରାଲ ଯୋଉଟା ସେଇଟା କରାଯାଇପାରେ। ଏ ଭିତରେ ପାର୍ଥକ୍ୟଟି ହଉଛି କଣ? ମାନେ ଆମେ ଯେତେବେଳେ ଆମ ହୃଦୟ ଉପରେ ଆମେ ଏକାଗ୍ର ହଉ, ଆମର ଚୈତ୍ୟ ସତ୍ତା ସହିତ ଆମର ମିଳିତ ହେବାର ସମ୍ଭାବନା ଖୋଲିଯାଏ, ମାନେ ଆମ ଅନ୍ତରସ୍ଥ ଭଗବାନଙ୍କ ସହିତ ଆମେ ମିଳିତ ହେଇଯାଉ। ତାପରେ ଯଦି ଆମେ ଚେଷ୍ଟା କରିବା ମସ୍ତକ ଉର୍ଦ୍ଧ୍ୱରେ ଯଦି ଆମେ ଏକାଗ୍ର ହେବା, ଏଇ କଥା ବି ଏଇଠି ମନେ ରଖିବା ଦରକାର। ମସ୍ତକ ଉର୍ଦ୍ଧ୍ୱରେ ଏକାଗ୍ର ହେବା ତା ମାନେ କଣ? ତା ମାନେ ହଉଛି ମା କିମ୍ବା ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସେଇ ମସ୍ତକ ଉର୍ଦ୍ଧ୍ୱରେ ଇମାଜିନ କରିବା। ଏକାଗ୍ର ହେବା ମାନେ ସେଇ ଭଗବାନଙ୍କ ଉପରେ ହିଁ ଏକାଗ୍ର ହେବା, କିନ୍ତୁ ଆମର ଚେତନାକୁ ସେଇ ଜାଗାରେ ଏକାଠି କରିବା। ମାନେ ପଏଣ୍ଟଟା ହଉଛି ସେଇଠି, କିନ୍ତୁ ସେଇ ଜାଗାରେ ଅନ୍ୟ କିଛି ଚିନ୍ତା କରିବା ନାହିଁ। ସେଇ ମାଙ୍କୁ କିମ୍ବା ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସେଇଠି ଆମେ ଅନୁଭବକୁ ଆଣିବା। ହୃଦୟରେ କନସେନ୍ଟ୍ରେଟ କରିବା ମାନେ ହଉଛି ମୁଁ ଗୋଟେ ହାର୍ଟକୁ ଭାବିକି ଚିନ୍ତା କରିକି ହୃଦୟରେ କନସେନ୍ଟ୍ରେଟ କରିବି ନୁହେଁ, ମାଙ୍କର ଛବିକୁ ମୁଁ ସେଇଠି ହିଁ ଅଛନ୍ତି ବୋଲି ମା ବିବେଚନା କରିକି ସେଇ ମାଙ୍କର ଛବି ଉପରେ ଏକାଗ୍ର ହେବି। ଏଇ ଦୁଇଟି କଥା ଆମେ ମନେ ରଖିବାକୁ ପଡିବ। ଆଉ ତାପରେ ଆଉ ଏକ କଥା, ଯଦି ଜଣକୁ ନ୍ୟାଚୁରାଲ ଲାଗିଲା ଯେ ମସ୍ତକ ଉର୍ଦ୍ଧ୍ୱରେ କନସେନ୍ଟ୍ରେଟ କଲେ ତାଙ୍କୁ ବିଶେଷ ଅସୁବିଧା ହଉନାହିଁ, ସହଜ ଲାଗୁଛି। ମସ୍ତକ ଉର୍ଦ୍ଧ୍ୱରେ ଯେତେବେଳେ ଆମେ କନସେନ୍ଟ୍ରେଟ କରୁ, କଣ ହୁଏ? ଉର୍ଦ୍ଧ୍ୱରେ ଅନେକ ପ୍ରକାର ଜିନିଷ, ଭଗବତ ସବୁ ବିଭବ ଗୁଡ଼ିକ ଅପେକ୍ଷା କରିକି ରହିଥାଏ ଆମ ଭିତରକୁ ଅଜାଡ଼ି ହେଇକି ଆସିବା ପାଇଁ। ଯେତେବେଳେ ଆମେ ମସ୍ତକ ଉର୍ଦ୍ଧ୍ୱରେ ଏକାଗ୍ର ହଉ, କଣ ହୁଏ? ଆମ ମସ୍ତକ ଉର୍ଦ୍ଧ୍ୱରେ ଗୋଟିଏ ସୂକ୍ଷ୍ମ ଜଗତରେ ଗୋଟିଏ ରନ୍ଧ୍ର ଅଛି, ଯାହାକୁ କୁହାଯାଏ ବ୍ରହ୍ମରନ୍ଧ୍ର। ସେଇ ରନ୍ଧ୍ରଟି ଖୋଲିଯାଏ। ଖୋଲିଗଲେ କଣ ହୁଏ ନା, ଉର୍ଦ୍ଧ୍ୱରେ ଥିବା ଆଲୋକ, ଉର୍ଦ୍ଧ୍ୱରୁ ଶାନ୍ତି, ଏଇ ସବୁ ଯାକ ଆମ ଭିତରକୁ ପ୍ରବଳ ମାତ୍ରାରେ ତଳକୁ ତ ଆମ ଭିତରକୁ ଓହ୍ଲେଇ ଆସେ। ଆମ ଭିତରଟା ଶାନ୍ତ ହେଇଯାଏ, ଶାନ୍ତିରେ ପୁରାପୁରି ପୂର୍ଣ୍ଣ ହେଇଯାଏ। ସେଇ ଆଲୋକ ମଧ୍ୟ ଆମ ଭିତରକୁ ଆସେ, ଆଲୋକ ଆଉ ଶାନ୍ତିରେ ଆମେ ଭରପୁର ହେଇଯାଉ। ଜ୍ଞାନ ମଧ୍ୟ ଉର୍ଦ୍ଧ୍ୱରୁ ଆମ ଭିତରକୁ ଓହ୍ଲେଇ ଆସେ। ତ ଇଏ ସବୁ ବିଭିନ୍ନ ପ୍ରକାରର ବର୍ଣ୍ଣନା ଯାହା ହେଇଥାଏ। କିନ୍ତୁ ଆଉ ଏକ କଥା, ଆମେ ମସ୍ତକ ଉର୍ଦ୍ଧ୍ୱରେ ଯେତେବେଳେ ଆମେ ଏକାଗ୍ର ହଉ, ଆମେ ଚେତନାକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ନେବା ପାଇଁ ହିଁ କରିଥାଉ। ଚେତନାକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ନେଲା ବେଳେ ଏଭଳି ବିଭିନ୍ନ ଜଗତ ଦେଇକି ଆମକୁ ଯିବାକୁ ପଡେ ଯେ ଯୋଉ ଜଗତ ଭିତରେ ଅନେକ ବିଙ୍ଗସ୍ ରହିଥାନ୍ତି, ସେଇ ବିଙ୍ଗସ୍ ମାନଙ୍କର ସଂସ୍ପର୍ଶରେ ଆମକୁ ଆସିବାକୁ ପଡିଥାଏ। ସେଇ ବିଙ୍ଗସ୍ ମାନଙ୍କୁ ବେଳେ ବେଳେ ଆମେ ଭାବି ନଉ ସେଇମାନେ ହିଁ ଭଗବାନ। ସେଇମାନେ ଆମକୁ ପରିଚାଳିତ କରିବାକୁ ଆରମ୍ଭ କରନ୍ତି, ଆମକୁ ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ ବ୍ୟବହାର କରନ୍ତି, ସେମାନେ ଯାହା ଚାହୁଁଥାନ୍ତି ସେଇଆକୁ ହାସଲ କରିବା ପାଇଁ। କିନ୍ତୁ ଭଗବାନଙ୍କୁ ପ୍ରକୃତିରେ କିଏ ଭଗବାନ ତାଙ୍କୁ ଚିହ୍ନିବା ପାଇଁ ଆମର ସାମର୍ଥ୍ୟ ନଥାଏ। ଯେକୌଣସି ବିଙ୍ଗ ଆମକୁ ପରିଚାଳିତ କରିବାର, ଆମକୁ ଗୋଟେ ଯନ୍ତ୍ର ଭାବରେ ବ୍ୟବହାର କରିବାର ସମ୍ଭାବନା ଯଥେଷ୍ଟ ଥିବାରୁ ଏଠି ମଧ୍ୟ ଡେଞ୍ଜର ରହିଥାଏ। ଯଦି ଆମେ ହୃଦୟରେ କନସେନ୍ଟ୍ରେଟ କରିକି ଆମ ଚୈତ୍ୟ ସତ୍ତା ସହିତ ସମ୍ପର୍କ ରଖିଥାଉ, ତାହେଲେ କଣ ହୁଏ? ଆମେ ଯେତେବେଳେ ଚାହିଁବା ସେତେବେଳେ ଆମେ ଚୈତ୍ୟ ସହିତ ସମ୍ପର୍କିତ ହେଇଯିବା। ଆଉ ଚୈତ୍ୟ ସବୁ କିଛି ଜାଣିଥାଏ। କିଏ ଭଗବାନ କି ନାହିଁ, ତାର କଥା ମୁଁ ମାନିବି କି ନାହିଁ, ଏଇସବୁ ଜିନିଷ ଚୈତ୍ୟ ଆମକୁ ଗାଇଡ କରିକି ଆଗକୁ ଆଗକୁ ନେଇଯାଏ। ସେଥିପାଇଁ ଆଉ ଡେଞ୍ଜର ନଥାଏ। ଯଦି ପ୍ରଥମେ ଆମେ ଚୈତ୍ୟ ସହିତ ସମ୍ପର୍କିତ ହେବା, ତାପରେ ଯଦି ମସ୍ତକ ଉର୍ଦ୍ଧ୍ୱରେ ଆମେ କନସେନ୍ଟ୍ରେଟ କରି ଉଚ୍ଚତର ଚେତନାକୁ ଆମେ ଆରୋହଣ କରିବା, ସେଥିରେ ଡେଞ୍ଜର କମ ଥାଏ ବୋଲିକି ସେଇଟା କରିବା କଥା। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ କ୍ଲିୟରଲି କହିଦେଇଛନ୍ତି, ଯୋଉଟା ଜଣକୁ ନ୍ୟାଚୁରାଲ ସେ ସେଇଟା କରିବ। ଯଦି ଦିଟା ବି ନ୍ୟାଚୁରାଲ ଲାଗୁଛି, ଏଠି ବି କନସେନ୍ଟ୍ରେଟ କରିପାରିବ, ସେଠି ବି କନସେନ୍ଟ୍ରେଟ କରିପାରିବ, ଦି ପଟେ ଯାତ୍ରା ଏକା ସାଙ୍ଗରେ ବି ଆରମ୍ଭ ଜଣେ କରିପାରେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯେତେବେଳେ ଆମେ ଆମର ଟ୍ରୁ ସେଲ୍ଫ, ଯୋଉଟା ସେଣ୍ଟ୍ରାଲ ବିଙ୍ଗ, ଯୋଉଟାକୁ ଜୀବାତ୍ମା କହୁଛୁ, ଯୋଉଟା ସୃଷ୍ଟିର ଉର୍ଦ୍ଧ୍ୱରେ ଅଛି ବୋଲି କହୁ, ଯେତେବେଳେ ଆମେ ତାର ସଂସ୍ପର୍ଶରେ ଆସିଯାଉ, ସେତେବେଳେ ହିଁ ଆମର ସେଇ ଆଧ୍ୟାତ୍ମିକ ଉପଲବ୍ଧି ହେଇଛି ବୋଲିକି କୁହାଯାଏ। ଆମର ଟ୍ରୁ ସେଲ୍ଫ ଯୋଉଟା ସେଇ ଜୀବାତ୍ମା, ଯିଏ ଭଲସେ ଜାଣିଥାଏ ସିଏ ଭଗବାନଙ୍କର ଏକ ଅଂଶ ବୋଲିକି, ଆଉ ସେ ପୁରାପୁରି ଭଗବାନ ବୋଲିକି ନିଜ ଭିତରେ ତାର ଧାରଣା ନଥାଏ, କିନ୍ତୁ ଭଗବାନଙ୍କର ଏକ ଅଂଶ ବୋଲି ନିଜକୁ ନିଶ୍ଚିତ ଭାବରେ ସେ ବିବେଚନା କରୁଥାଏ। ଆଉ ଆମକୁ ସହଜ ହେଇଥାଏ ଏଇ ସ୍ପିରିଚୁଆଲ ରିଏଲାଇଜେସନ ସାଇକିକ ରିଏଲାଇଜେସନ ପରେ ହେଲେ। ସାଇକିକ ରିଏଲାଇଜେସନ ନହେଲେ ସହଜରେ ସ୍ପିରିଚୁଆଲ ରିଏଲାଇଜେସନ ହୁଏ ନାହିଁ ବୋଲି ପ୍ରଭୁ ବର୍ଣ୍ଣନା କରିଛନ୍ତି। ମୁଁ ଏକ୍ଜାକ୍ଟଲି ସେଇ ସେଣ୍ଟେନ୍ସଟି ପଢିଛି, କିନ୍ତୁ ମା କହିଛନ୍ତି କି ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି ଭୁଲି ଯାଉଛି। ପ୍ରଥମେ ସାଇକିକ ରିଏଲାଇଜେସନ ହୁଏ, ତାପରେ ଯାଇକି ସ୍ପିରିଚୁଆଲ ରିଏଲାଇଜେସନ ହୁଏ। ସାଇକିକ ରିଏଲାଇଜେସନ ହେଲେ କଣ ହୁଏ? ଆମର ଚେତନାର ଏକ ଆମୂଳଚୂଳ ପରିବର୍ତ୍ତନ ଘଟେ। ଆମର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ସାଧାରଣ ଭାବରେ ଆମେ ଜୀବନକୁ ଯୋଉ ପ୍ରକାରରେ ଦେଖିଥାଉ, ବିଲକୁଲ ସେଇ ପ୍ରକାରରେ ଦେଖୁନା, ଆଉ ଗୋଟିଏ ଆମର ଦୃଷ୍ଟିଭଙ୍ଗୀର ଆମୂଳଚୂଳ ଏକ ପରିବର୍ତ୍ତନ ହେଇଥାଏ। ସେଇଭଳି ଭାବରେ ଆମର ଯେତେବେଳେ ସେଇ ଆଧ୍ୟାତ୍ମିକ ଅନୁଭୂତିଟି, ଉପଲବ୍ଧିଟି ହେଇଥାଏ, ସେତେବେଳେ କଣ ହେଇଥାଏ ନା ଆମ ଭିତରେ ଆଉ ଏକ ଆମୂଳଚୂଳ ପରିବର୍ତ୍ତନ ଘଟିଥାଏ ଚେତନାର। ଏଇ ଚେତନାର ଦୁଇ ପ୍ରକାରର ଆମୂଳଚୂଳ ପରିବର୍ତ୍ତନ। ତା ମାନେ ଚୈତ୍ୟ ଉପଲବ୍ଧି ହେଲା ପରେ ଆମେ ଜୀବନକୁ ଯୋଉ ପ୍ରକାରରେ ଦେଖୁ, ଯୋଉ ପ୍ରକାର ଦୃଷ୍ଟିଭଙ୍ଗୀରୁ ଦେଖୁ, the perspective in which we see the whole world, that becomes totally different. Then again ଯେତେବେଳେ ଆମେ ସେଇ ସ୍ପିରିଚୁଆଲ ରିଏଲାଇଜେସନ ଆମର ହେଇଥାଏ, ଆମର ଆଉ ଏକ ଆମୂଳଚୂଳ ପରିବର୍ତ୍ତନ ଘଟିଥାଏ। ଆମର ପୁଣି ଜଗତକୁ ଦେଖିବାର ଗୋଟେ ଦୃଷ୍ଟିଭଙ୍ଗୀ ପୁରା ପୁରୀ ଭାବରେ ବଦଳି ଯାଇଥାଏ। ଚୈତ୍ୟ ଉପଲବ୍ଧି ପରେ ଯୋଉ ପ୍ରକାର ବଦଳିଥାଏ, ଆଧ୍ୟାତ୍ମିକ ଉପଲବ୍ଧି ପରେ ଆଉ ଏକ ଆମୂଳଚୂଳ ପରିବର୍ତ୍ତନ ଘଟେ। ତାମାନେ ଜଣେ ବ୍ୟକ୍ତିର ଚୈତ୍ୟ ଉପଲବ୍ଧି ହେଇଛି, ଆଉ ଜଣେ ବ୍ୟକ୍ତିର ଆଧ୍ୟାତ୍ମିକ ଉପଲବ୍ଧି ହେଇଛି, ଦି ଜଣ ଯାକ ଜଗତକୁ ଅଲଗା ଅଲଗା ଦୃଷ୍ଟିଭଙ୍ଗୀରେ ଦେଖିବେ। ତାପରେ ଆଉ ଏକ ଥର ପୁଣି ଆମର ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଇଥାଏ, ସେଇଟା ହଉଛି ସୁପ୍ରାମେଣ୍ଟାଲାଇଜେସନ। ଯେମିତି ସାଇକିସାଇଜେସନ, ସ୍ପିରିଚୁଆଲାଇଜେସନ, ସେମିତି ସୁପ୍ରାମେଣ୍ଟାଲାଇଜେସନ, ଯେତେବେଳେ ଆମେ ସେଇ ଅତିମାନସ ସତ୍ୟ ଚେତନା ପାଖରେ ପହଞ୍ଚିଥାଉ, ସେତିକି ବେଳକୁ ଆମର ଚେତନାର ଆଉ ଥରେ ଆମୂଳଚୂଳ ପରିବର୍ତ୍ତନ ଘଟେ, ସମ୍ପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ଆମର ବଦଳି ଯାଇଥାଏ। ମୁଁ ଜାଣିନି ଅପା ଯୋଉ ପ୍ରଶ୍ନ ପଚାରିଥିଲେ କେତେ ଦୂର ତାର ଉତ୍ତର ମୁଁ ଦେଇପାରିଛି, ତଥାପି ଅପାଙ୍କୁ ପଚାରିବା, ଅପା ଆମକୁ କ୍ଲାରିଫାଏ କରିବେ ଯେ ଆଉ କଣ ବିଷୟରେ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର। ଆପଣ ଆଜି ଆମେ ଆଉ ଗୋଟେ ଆସ୍ପେକ୍ଟ, ମାନେ ଲେଟର୍ସ ଇନ୍ ଯୋଗ ଭଲ୍ୟୁମ 4 ନଗଲେ ମଧ୍ୟ ବହୁତ ଗୁଡେ ବେସିକ ଜିନିଷକୁ ଆମେ ଆହୁରି ତାକୁ ତର୍ଜମା କଲେ ଏବଂ ଆପଣ ବହୁତ ସୁନ୍ଦର ଭାବରେ ବିଶ୍ଳେଷଣାତ୍ମକ ୱେରେ ତାକୁ ଏକ୍ସପ୍ରେସ କଲେ। ଖାଲି ଏଇ ଗୋଟିଏ ଜିନିଷ, ଏଇ ଯୋଉ ଆମେ ଆପଣ ୱାର୍ଡସ ଅଫ the ମଦର, ମାନେ ଭଲ୍ୟୁମ 14 ରୁ ଯୋଉ ଫାଷ୍ଟ ଆପଣ ଯୋଉ ଦେଲେ ଆମ ରେଫରେନ୍ସ ଟା, ଯେ ଏ ଯୋଉ ଆମର ଟାଇମ ଆଣ୍ଡ ସ୍ପେସ୍ ଉପରେ, ତା ଉପରେ ମୁଁ ଆପଣଙ୍କୁ ଗୋଟେ ରେଫରେନ୍ସ ଆପଣଙ୍କୁ କାଢି ପଠେଇବି। ଏଇ ଯୋଉ ଆପଣ ଏବେ ଯୋଉ କହିଲେନି କି ଯୋଉ ସୁପ୍ରାମେଣ୍ଟାଲାଇଜେସନ ହବ, ମାନେ ଅତିମାନସକୁ ଯୋଉ ଯିବା ସୁପ୍ରାମେଣ୍ଟାଲାଇଜେସନ, ମୁଁ ସେଇ କଥାଟା ହିଁ କହୁଛି। ମାନେ ମୁଁ ସେଠି ପଢିଥିଲି ତ ମୁଁ କହୁନି, ମୁଁ କିଏ, ମୁଁ ତ କିଛି ବୁଝିପାରୁନି ଏଇ ଚକ୍ର ସବୁ ପଢିଛି, ସବୁ ବୁଝିଛି, ବୁଝିଲେ କି?
ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢିଆ।
ଏଇଟା ତ ସେଇ ସୁପ୍ରାମେଣ୍ଟାଲାଇଜେସନ ଯୋଉ ମୁଁ ପଢିଥିଲି, ସେ ସୁପ୍ରାମେଣ୍ଟାଲ ସ୍ଥିତିରୁ ଏଇ ଟାଇମ ଆଣ୍ଡ ସ୍ପେସ୍ ସେଇଠୁ ହିଁ ଆରମ୍ଭ ହଉଛି ବୋଲି ମୁଁ ପଢିଥିଲି। ତା ପରଠାରୁ ଟାଇମ ଆଣ୍ଡ ସ୍ପେସ୍ କନସେପ୍ଟ ଆରମ୍ଭ ହଉଛି। ତେଣୁ ମୁଁ ଭାବୁଛି ସେ ମତେ ମୋର ଯାହା ପରସେପସନ ହେଇଛି ପଢିବା ଫଳରେ, ସେ ସୁପ୍ରାମେଣ୍ଟାଲାଇଜେସନ ଯେତିକି ବେଳେ ହବ ସେତିକି ବେଳେ ହିଁ ଟାଇମ ଆଣ୍ଡ ସ୍ପେସ୍ ର କନସେପ୍ଟ ସେତିକି, ମାନେ out of time and space ହବ ବୋଲିକା ମତେ ମୋ ଧାରଣା ଯାହା ପଢିଛି। ମୁଁ ଆପଣଙ୍କୁ ସେଇଠି ଭାଇ ମୁଁ ରେଫରେନ୍ସ ଟା ବାହାର କରି ମୁଁ ଆପଣଙ୍କୁ ଆଉ ଥରେ ପଠେଇବି। ଆପଣ କଣ ତା ଦେହରୁ ଆଇଡିଆ ପାଇବେ, ମତେ ଆଉ ଟିକେ କ୍ଲାରିଫିକେସନ କେତେ ସମସ୍ତଙ୍କୁ ଦେବେ। ପାଠଚକ୍ର ଆମେ ସମସ୍ତେ ତ ବସିଛେ ଏଇଠି ଜିଜ୍ଞାସୁ ଦୃଷ୍ଟି ନେଇକି, we all are learning. ଅନେକ ଅନେକ ଧନ୍ୟବାଦ ଭାଇ, ଅନେକ ଅନେକ ଧନ୍ୟବାଦ।
ସମୟ ତ ହେଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।